शक्तिरूपेण संस्थिता। नमस्तस्यै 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 नमो नमः।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ମାଙ୍କର ପବିତ୍ର ବିଜୟ ଦଶମୀ। ଆପଣ ଦେଖିପାରୁଛନ୍ତି, ଆମେ ହେଉଛୁ ମାଲକାନଗିରି ଜିଲ୍ଲାର ସବୁଠାରୁ ପୁରାତନ ପୂଜା ମଣ୍ଡପ ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ଆମେ ରହିଛୁ। ଦେଖିପାରୁଥିବେ, ମାଙ୍କର ମୃଣ୍ମୟ ମୂର୍ତ୍ତି ବର୍ତ୍ତମାନ ପୂଜା ପାଇସାରିଛନ୍ତି। ଦଶମୀ ପୂଜା ରୀତିନୀତି ଶେଷ ହୋଇସାରିଛି। ବର୍ତ୍ତମାନ ବଙ୍ଗୀୟ ରୀତିନୀତି ଅନୁସାରେ ବର୍ତ୍ତମାନ ମାଙ୍କର ବିଜୟ ଦଶମୀ ପର୍ବ ଶେଷ ହୋଇଛି ଏବଂ ମାଙ୍କୁ ବର୍ତ୍ତମାନ ମେଲାଣି ଦେବା ଲାଗି ପ୍ରସ୍ତୁତ ରହିଛନ୍ତି ମହିଳାମାନେ। ଆପଣ ଦେଖିପାରୁଥିବେ, ମା ମାନେ ମାଙ୍କର ମେଲାଣି ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏଠାରେ ସେମାନେ ପରସ୍ପରକୁ ବର୍ତ୍ତମାନ ସିନ୍ଦୁର ଲଗାଉଛନ୍ତି, ଯାହା କୁହାଯାଉଛି ସିନ୍ଦୁର ଖେଳର ପର୍ବ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ନିଜ ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। ସଧବା ମହିଳାମାନେ ନିଜ ନିଜ ପରିବାର ଏବଂ ନିଜ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି ଯେ ମହିଳାମାନେ। ଆପଣ ଦେଖିପାରୁଥିବେ, କିଛି ମହିଳାଙ୍କ ନିକଟକୁ ଯିବା ଆମେ, ଆସନ୍ତୁ ସିଧାସଳଖ ପଚାରିବା। ଆଚ୍ଛା, କହିବେ କି ସିନ୍ଦୁର ଖେଳ କାହିଁକି ଆପଣ ଖେଳୁଛନ୍ତି?
ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆଉ ସମସ୍ତେ ସୁଖରେ ରହିବେ ଯେମିତି। ଆଉ ପ୍ରଥମ ମୋର ପ୍ରଥମ ଏଇଟା ମୋର ବାହାଘରର ମୁଁ ପ୍ରଥମ ସିନ୍ଦୁର ଖେଳୁଛି। ମୋ ସ୍ୱାମୀଙ୍କର ଦୀର୍ଘ ଜୀବନ ହଉ, ମୋ ସ୍ୱାମୀ ସୁଖରେ ରୁହନ୍ତୁ, ମୁଁ ସେଥିପାଇଁ ସିନ୍ଦୁର ଖେଳୁଛି। ଆଉ ମୁଁ ସମସ୍ତଙ୍କ ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ। ଜୟ ମା ଦୁର୍ଗା।
ନିଶ୍ଚିତ ଭାବରେ ସମସ୍ତେ ସୁଖରେ ରୁହନ୍ତୁ। ଆଚ୍ଛା, ଆପଣ କହିବେ କି କ'ଣ ସବୁ କାମନା କରିଥିଲେ, ମା ଆଜି ବିଦାୟ ନେଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୋର 25 ବର୍ଷ ହେଲା ପୂଜା ଆରମ୍ଭ କରିକି 25 ବର୍ଷ ପୂର୍ଣ୍ଣ ହେଲା। ମୋର ପୁଅ ଝିଅ ସମସ୍ତଙ୍କୁ ଭଲ ରଖୁ ମା, ଏଇଆ ମୁଁ କାମନା କରୁଛି। ଆଉ ଆମର ମା ମାନେ ସମସ୍ତେ ଆଜି ପଞ୍ଚମ ଦିନରେ ସିନ୍ଦୁର ଖେଳ ହେଉଛି, ମାଙ୍କ ବିଦାୟ ନେଉଛି। ଆଉ ସୁଖ ଦୁଃଖରେ ହସ ଖୁସିରେ ଆମେ ଦିନ କଟଉଛି, ଏତିକି କାମନା କରୁଛି, ସମସ୍ତଙ୍କୁ ସୁଖରେ ରଖୁ ମା।
ନିଶ୍ଚିତ ଭାବରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କୁ ବିଦାୟ ଦେଉଛନ୍ତି, କ'ଣ କହିବେ ଆପଣ?
আজ 55 বছর হয়ে গেছে আমরা এই জায়গায় পুজো করতেছি। আমার কথা হয়েছে, মা প্রতি বছর আসুক, সবার স্বামী সন্তান নিয়ে সুখে থাকুক, সবাই আশীর্বাদ করে মা তুমি বারবার এসো। জয় দুর্গা মা কি জয়, জয় বালা দুর্গা মা কি জয়, শিব পার্বতী কি জয়।
ଆପଣ କ'ଣ କହିବେ, ଆଜି ସିନ୍ଦୁର ଖେଳର ମହତ୍ଵ କ'ଣ?
ଆଜିର ସିନ୍ଦୁର ଖେଳର ମହତ୍ଵ ହେଉଛି ହିନ୍ଦୁମାନଙ୍କର ଗୋଟେ ପରମ୍ପରା, ଯାହାକି ଆମେ ପୂର୍ବ ପୁରୁଷରୁ, ଆଦି ପୁରୁଷରୁ ବଙ୍ଗାଳୀମାନଙ୍କର ଏଇଟା ଗୋଟେ ନୀତି, ଯାହାକି ସମସ୍ତେ ସବୁଦିନ ପାଇଁ କରିଆସିଛନ୍ତି। ଆଉ ଏଥିରେ ସମସ୍ତଙ୍କର ଗୋଟେ ଆନନ୍ଦର ଲହଡ଼ି ସମସ୍ତଙ୍କ ମନରେ ଖେଳିଯାଏ। ସମସ୍ତେ ଆନନ୍ଦରେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ବୋଳାବୋଳି ହୁଅନ୍ତି। ସ୍ୱାମୀ ସ୍ତ୍ରୀ ପୁତ୍ର ସଂସାରର ମଙ୍ଗଳ କାମନା କରି ଆମେ ଏହି ସିନ୍ଦୁର ଖେଳ ଖେଳୁ ଏବଂ ସମସ୍ତଙ୍କର ସିଥିର ସିନ୍ଦୁର ଅକ୍ଷୟ ରହୁ, ଏହାକୁ କାମନା କରି ବିଶେଷ କରି ସିନ୍ଦୁର ଖେଳ କରାଯାଏ।
ନିଶ୍ଚିତ ଭାବରେ ମା ଧରାପୃଷ୍ଠରେ ଅବତରଣ କରିଥିଲେ। 5 ଦିନ ଧରି ମା ଧରାପୃଷ୍ଠରେ ଅବତରଣ କରି ପୂଜା ପାଇଛନ୍ତି। ଆଜି ମା ମେଲାଣି ନେଉଛନ୍ତି ଏବଂ ମାଙ୍କୁ ମେଲାଣି ଦେଉଛନ୍ତି। ଯେଉଁ ସଧବା ମହିଳାମାନେ ସିନ୍ଦୁର ଖେଳ ଖେଳୁଛନ୍ତି ଏବଂ ଆଗାମୀ ବର୍ଷକୁ ସେମାନେ ଚାହିଁ ବସିଛନ୍ତି, ପୁଣି ମା ଧରାପୃଷ୍ଠକୁ ଅବତରଣ କରିବେ, ଏମିତି ମାଙ୍କୁ ପୂଜା କରିବେ।